ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଷ୍ଠୀ ସଂଘର୍ଷ ଆଶଙ୍କାରେ 144 ଧାରା ଲାଗୁ, ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମବାର ହୋଇଥିବା ଗୋଷ୍ଠୀ ସଂଘର୍ଷକୁ ନିୟନ୍ତ୍ରଣ ରଖିଛି ପୋଲିସ। ଥାନା ପଛପାର୍ଶ୍ୱ ସାହି ଏବଂ ରୋହିତ କଲୋନୀ ଛକ ନିକଟସ୍ଥ ସାହିରେ 144 ଧାରା ଲାଗୁ କରି ଏକ ପ୍ରକାରର କର୍ଫ୍ୟୁ ଜାରି ରଖିଛି ପୋଲିସ। ଏନେଇ ମଙ୍ଗଳବାର ସକାଳ 9ଟା ସମୟରେ ଏସ୍ଡିପିଓ ଦେବଜ୍ୟୋତି ଦାସ ଓ ଆଇଆଇସି କେକେବିକେ କହଁରଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଓ ସିଆର୍ପିଏଫ୍ ଯବାନ ଫ୍ଲାଗ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଥିଲା। ସହରର ରାମାଟକିସ୍ ଛକ, ମେଜନାତର ସାହି, ରାମକୃଷ୍ଣ ନଗର, ଉତ୍କଳମଣି ନଗର, ରୋହିତ କଲୋନୀ ଛକ, ରେଲି ସାହି, ହରିଜନ ସାହି ଆଦିରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଘରୁ ନ ବାହାରିବା ପାଇଁ ଡାକବାଜି ଦ୍ୱାରା ଘୋଷଣା ମଧ୍ୟ କରାଯାଇଥିଲା। ପ୍ରକାଶ ଥାଉକି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମବାର ଦୁଇ ସାହି ମଧ୍ୟରେ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣ, ମୁନା ପ୍ରଧାନ ବୟସ 34 ଏବଂ କାମେଶ୍ୱର ନାୟକ ବୟସ 36 ଆହତ ହୋଇଥିଲେ। ଉକ୍ତ ଦୁଇ ଜଣଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହୋଇଥିବାରୁ ଉକ୍ତ ଦୁଇ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସାଳୟରେ ମୁନାଙ୍କ ଅବସ୍ଥା ଭଲ ରହିଥିବା ବେଳେ କାମେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଏହି ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଡ଼ିତ 12 ଜଣଙ୍କୁ ପୋଲିସ ଅଟକ ରଖିଛି। ଘଟଣା ସମ୍ପର୍କରେ ଏସ୍ଡିପିଓ ଦେବଜ୍ୟୋତି ଦାସଙ୍କୁ ପଚାରିବାରୁ ସ୍ଥିତି ଉପରେ ପୋଲିସ ନିୟନ୍ତ୍ରଣ ରଖିଛି ଏବଂ ରଥଯାତ୍ରାରେ ଗୋଷ୍ଠୀ ସଂଘର୍ଷ ହେବା ନେଇ ଆଶଙ୍କା ରହିଥିବାରୁ ସୋମବାର ରାତିଠାରୁ ଦୁଇ ସାହି ସମେତ ନିକଟସ୍ଥ ଅଞ୍ଚଳଗୁଡ଼ିକରେ 144 ଧାରା ଲାଗୁ କରାଯାଇଛି। ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଦାସ କହିଛନ୍ତି। ଉକ୍ତ ଅଞ୍ଚଳରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଉକ୍ତ ଦୁଇ ସାହି ଏବଂ ନିକଟସ୍ଥ ଅଞ୍ଚଳରେ ପୋଲିସ ଓ ସିଆର୍ପିଏଫ୍ ଯବାନ ଜଗି ରହିଛନ୍ତି। ଏସ୍ଡିପିଓ ଦାସଙ୍କ ନେତୃତ୍ୱରେ ଆଇଆଇସି କେକେବିକେ କହଁର, ଏସ୍ଆଇ ସଞ୍ଜୟ ଛତର ଏବଂ ସନ୍ଧ୍ୟାରାଣୀ ତିର୍କୀଙ୍କ ପ୍ରମୁଖ ବିଭିନ୍ନ ସ୍ଥାନରେ ଫୋର୍ସ ସହିତ ମୁତୟନ ରହିଛନ୍ତି।
କାଲି ରାଲି ସାହି ଆଉ ଆମର ଆରକେନଗର ହରିଜନ ସାହି ଭିତରେ ଯେଉଁ ଗୋଷ୍ଠୀ ବିବାଦ ଦେଖାଯାଇଥିଲା, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ରଥଯାତ୍ରା ମଧ୍ୟ ଚାଲିଛି। ସବୁ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ଏରିଆରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଏବଂ କନଫିଡେନ୍ସ ବିଲ୍ଡିଂ ମେଜରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ବର୍ତ୍ତମାନ ଏଠି ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ କି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କ୍ରିଏଟ୍ ନ କରି ନିଜ ନିଜ ଘରେ ସେଫଲି ରହନ୍ତୁ ଏବଂ ଏରିଆର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ, ସେମାନଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଭୟ ପଟରୁ ଯେଉଁମାନେ ବାସ୍ତବିକ ଭାବରେ ଏଇଭଳି ଘଟଣା ଘଟେଇଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ। ଇଞ୍ଜୁରି ଦୁଇ ଜଣ ଅଛନ୍ତି, ତାଙ୍କର ବର୍ତ୍ତମାନ ମେଡ଼ିକାଲରେ ଚାଲିଛି ଚିକିତ୍ସା।